ଆମ ଓଡ଼ିଶା ନବୀନ ଓଡ଼ିଶା ବାଲେଶ୍ୱର ପାଇଁ 178 କୋଟିର ପ୍ରକଳ୍ପ ଘୋଷଣା। ଔପଦା ସଶକ୍ତି ଓଡ଼ିଶା ଗଠନର ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ରାଜ୍ୟ ସରକାର ଆରମ୍ଭ କରିଥିବା ଆମ ଓଡ଼ିଶା ନବୀନ ଓଡ଼ିଶାର ଯୋଜନା ମାଧ୍ୟମରେ ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କାର ଅନୁଦାନ ବିଭିନ୍ନ ପ୍ରକଳ୍ପ ପାଇଁ ମଞ୍ଜୁର କରିଛନ୍ତି। ଭୁବନେଶ୍ୱରର ଆବାସ ଯୋଜନା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ଯୋଜନା କରିଛନ୍ତି। ଏଥିପାଇଁ ବାଲେଶ୍ୱର ଜିଲ୍ଲା 12 ଗୋଟି ବ୍ଲକର ସ୍ୱତନ୍ତ୍ର ସଭାର ଆୟୋଜନ କରାଯାଇଥିଲା। ଔପଦା ବ୍ଲକରେ ନୋଡାଲ ହାଇସ୍କୁଲ ପଡ଼ିଆରେ ଔପଦାର ନବନିଯୁକ୍ତ ବିଡିଓ ଆଦିକାନ୍ତ ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏକ ମନୋଜ୍ଞ କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ବିସି ବିପ୍ସା ପାତ୍ର ଉପସ୍ଥିତ ରହି ଯୋଜନା ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଔପଦା ବ୍ଲକର 129ଟି ପ୍ରକଳ୍ପକୁ 50 ଲକ୍ଷ ଟଙ୍କାର ଅନୁଦାନ ପ୍ରଦାନ କରାଯାଇଛି। 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଓ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତ ହଜାର ହଜାର ସଂଖ୍ୟାର ମିଶନ ଶକ୍ତି ମହିଳା, ଯୁବକ, କୃଷକ, ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। 3000 ଲୋକଙ୍କ ପାଇଁ ବ୍ୟବସ୍ଥା ହୋଇଥିବା ବେଳେ ମିଶନ ଶକ୍ତି ମହିଳାମାନଙ୍କୁ ବ୍ୟକ୍ତିବିଶେଷ ସଭା ସ୍ଥଳକୁ ନ ଯିବା ପାଇଁ ପ୍ରବର୍ତ୍ତାଇଥିବା ବେଳେ ନୀଳଗିରିର ବିଜେଡି ନେତା ତଥା ସମାଜସେବୀ ସନ୍ତୋଷ ଖଟୁଆ ଓ ବ୍ଲକ ବିଜେଡି କର୍ମକର୍ତ୍ତାମାନଙ୍କର ଉଦ୍ୟମ ପାଇଁ 4000ରୁ ଅଧିକ ଲୋକଙ୍କର ସଭାସ୍ଥଳରେ ଉପସ୍ଥିତ ସମସ୍ତ ଆୟୋଜକମାନଙ୍କ ମନରେ ଅତ୍ୟନ୍ତ ଆନନ୍ଦ ଖେଳାଇ ଦେଇଥିଲା।
ମଡେଲ ଏ ଯେଉଁ ପ୍ରକାର ଭାବରେ ସବୁ କ୍ଷେତ୍ରକୁ ପ୍ରତି ଗାଁ, ପ୍ରତି ସହର, ପ୍ରତି ଅଞ୍ଚଳକୁ ଯେ ପ୍ରକାର ଭାବରେ ସର୍ବବ୍ୟାପୀ ସର୍ବସ୍ପର୍ଶୀ ହେଇଛି, ଏଥିରେ ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆପଣ ଆଜି ଦେଖୁଛନ୍ତି ଯେଉଁ ଯେଉଁ ଜାଗାରେ ହେଉଛି କେଉଁ ପ୍ରକାର ସଂଖ୍ୟାରେ ଲୋକ ଆସିଛନ୍ତି।
କେତେ ସଫଳ ହେଇଛି ବୋଲି ଆପଣ ଭାବୁଛନ୍ତି ଆଜିକା?
ଇଏ ପ୍ରୋଗ୍ରାମ ଏଇ ଔପଦା ପାଇଁ ନୁହେଁ, ସାରା ବାଲେଶ୍ୱରରେ ଅଦ୍ଭୁତପୂର୍ବ ସଫଳତା ପାଇଛି। ଏଠି ଆପଣ ଦେଖୁଛନ୍ତି, ଆପଣମାନେ ଚେୟାର, ଲୋକମାନେ ଯେଉଁମାନେ ପବ୍ଲିକ ଆସିଛନ୍ତି ତାଙ୍କ ପାଇଁ 3000 ଚେୟାର ପଡ଼ିଥିଲା, କିନ୍ତୁ ପାଖାପାଖି ଆପଣ 5000 ଲୋକ ଚାରିପଟରେ ଏପଟେ ସେପଟେ ଘେରିକି ଛିଡ଼ା ହେଇଛନ୍ତି। ଇଏ ଆସିଛନ୍ତି ଏଥିପାଇଁ କେଉଁଠି ନା କେଉଁଠି ସେମାନେ ଜାଣିସାରିଲେଣି ବା ଶୁଣି ସାରିଲେଣି ଯେ ଆମ ଓଡ଼ିଶା ନବୀନ ଓଡ଼ିଶାରେ ଯେଉଁ କୋଟି କୋଟି ଟଙ୍କାର ପ୍ରୋଜେକ୍ଟ ଆସିଛି ବା ଯେଉଁ 5T college ମାଧ୍ୟମରେ ଯେଉଁ ରୂପାନ୍ତରୀକରଣ ହେଇଛି ବା ଯେଉଁ ମୁଖ୍ୟମନ୍ତ୍ରୀଙ୍କ ସ୍ପେଶାଲ ସ୍କିମ୍ରେ ଯେଉଁ ଯୋଜନା ହେଇଛି, ସେଥିରେ ଯେଉଁ ପ୍ରକାର ଭାବରେ ଗାଁ ଗଣ୍ଡାରେ କାମ ଚାଲିଛି, ଲୋକ ଆଉ ନିଜକୁ ଅଟକେଇକି ରଖିପାରୁନାହାନ୍ତି। ସେମାନେ ଯେତେ ବିରୋଧୀ ଅପପ୍ରଚାର କଲେ ମଧ୍ୟ ସେମାନେ ଆସିକି ସେ କାର୍ଯ୍ୟକ୍ରମରେ ଯୋଗ
ଏହା କ'ଣ ପ୍ରଭାବ ପକାଇବ ବୋଲି ସାଧାରଣ ଜନତାଙ୍କ ଉପରେ ଆପଣ ଅନୁଭବ କରୁଛନ୍ତି?
ନିଶ୍ଚିତ ଭାବରେ ଜନତାଙ୍କ ପାଇଁ କାର୍ଯ୍ୟକ୍ରମ ଜନତାଙ୍କ ପାଇଁ ପ୍ରଭାବ ପକାଇବ ନିଶ୍ଚିତ ଭାବରେ, ଏଥିରେ କିଛି ତିଳମାତ୍ର ସନ୍ଦେହ ନାହିଁ। ପ୍ରଭାବ ପକାଇକି ଆସୁଛି। କିନ୍ତୁ ଗୋଟିଏ କାମ ଏଥିରେ ଆମର, ଯେଉଁ ଲୋକମାନେ ଆସିପାରିନାହାନ୍ତି ତାଙ୍କ ପାଖରେ ଆମକୁ ଏ ଖବର ପହଞ୍ଚିବା ପାଇଁ ହେବ ଯେ ଇଏ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ କେମିତି ଗ୍ରାମାଞ୍ଚଳର ଐତିହ୍ୟର, ସ୍କୁଲର ଏବଂ ଗ୍ରାମର ଭିତ୍ତିଭୂମିର ସବୁର କେମିତି ଡେଭଲପମେଣ୍ଟ କରାହେଉଛି।
ଦେଖନ୍ତୁ, କେବଳ ଆଜି ଔପଦାରେ ନୁହେଁ, ପୁରା ଆମ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ 12 ଗୋଟି ବ୍ଲକରେ ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା ପ୍ରୋଗ୍ରାମ ଲଞ୍ଚ ହେଇଛି। ଏବଂ ଆପଣମାନେ ମଧ୍ୟ ଦେଖିପାରୁଥିବେ, ଆମର ଆଜି ନିହାତି ଭାବରେ ଆମ ବାଲେଶ୍ୱର ଜିଲ୍ଲାରେ ଆଜି ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା ପ୍ରୋଗ୍ରାମ ଲଞ୍ଚ ହେଇଛି, ବହୁତ ଭଲ ଭାବରେ ଆଜି ସକ୍ସେସ୍ ହେଇଛି। ଏବଂ ଆପଣମାନେ ଦେଖୁଥିବେ, ଆମର ଏଠି 3000 ଲୋକଙ୍କ ପାଇଁ ମଧ୍ୟ ସିଟ୍ ହେଇଥିଲା, କିନ୍ତୁ 5000 ପାଖାପାଖି ଆମର ଲୋକମାନେ ଆସି ଏଠି ପହଞ୍ଚିଛନ୍ତି। ତେଣୁ ନିଶ୍ଚିତ ଭାବରେ କହିବୁ ଆଜିର ଏଇ ପ୍ରୋଗ୍ରାମ ସଫଳ ହେଇଛି।
ଏହି କାର୍ଯ୍ୟକ୍ରମରେ ଡେପୁଟି କଲେକ୍ଟର ପରୀକ୍ଷିତ ଜେନା, ନବନିଯୁକ୍ତ ତହସିଲଦାର ମିତାଲି ମଧୁମିତା ପାତ୍ର, ସହକାରୀ ନିର୍ବାହୀ ଯନ୍ତ୍ରୀ ମମତାରାଣୀ ମହନ୍ତ, ଜିଲ୍ଲା ପରିଷଦ ସଦସ୍ୟ ମନୀଷ ସିଂ, ଔପଦା ଆର୍ଆଇସି ଶ୍ରବଣ କୁମାର ମହାରଣା, ସରପଞ୍ଚ ନିତ୍ୟାନନ୍ଦ ମୁଦୁଲି, ମନସ୍ମିତା ପଣ୍ଡା, ସମାଜସେବୀ ସନ୍ତୋଷ କୁମାର ଖଟୁଆ, ବିପିସି ନରେନ୍ଦ୍ର ମାଝୀ ଓ ବିପିସି ଏମ୍ ରତିକାନ୍ତ ଜେନା ପ୍ରମୁଖ ବ୍ଲକର ସମସ୍ତ କର୍ମକର୍ତ୍ତା, ଔପଦାର ସମସ୍ତ ସାମ୍ବାଦିକମାନଙ୍କୁ ଉପସ୍ଥିତ ଥିଲେ। ଔପଦାରୁ ଶାନ୍ତନୁ କୁମାର ବେହେରା ଓ ପୁରୁଷୋତ୍ତମ ପଣ୍ଡାଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।